ସେଇଟା ବହୁତ ଅଭାବନୀୟ ଘଟଣା। ସେଇଟାକୁ ଆମେ ନିନ୍ଦା କରୁଛୁ। ଆଉ ଆମେ ସେମିତି କେଉଁ ଘଟଣା ଆଉ ଆମ ପରିସରରେ ନ ହଉ କି ଆମ ଭଳିଆ ଆଉ କେଉଁ ବି ଭାଇ ଭଉଣୀ କାହା ସହିତ ଏମିତି ନ ହଉ, ଆମେ ସେଇଟା ପାଇଁ ହିଁ ଦାବି କରିଛୁ ଆଜି। ଆମେ ସେଇଟା ହିଁ ଚାହୁଁଛୁ। ପ୍ରଥମ କଥା ତ ଯେଉଁ କେସ୍ଟା ହେଇଛି, ସେଥିପାଇଁ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର, CBI, ଯେଉଁଟାକି ସେଇଠି ହେଉନାହିଁ। ଆମେ ସେଇଟା ଦାବି କରୁଛୁ। ଗୋଟେ ପୁରା ଯେମିତି ପିଓର ସଫା ସ୍ୱଚ୍ଛ ମନରେ ସେଟା ହଉ ଆଉ ଏଇ ପଛର ଜିନିଷଟା ବାହାରୁ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯଦି ଆମ ପରିସର କଥା କହିବୁ ତ ଆମେ ସୁରକ୍ଷା ପାଉନାହୁଁ। ସେଇଟା ଆମେ ନାଇଟ୍ ଡ୍ୟୁଟି କରୁଛୁ, ଆମେ ବି ଅନ୍ କଲ୍ରେ ରହୁଛୁ, କେତେବେଳେ ବି ଯାଉଛୁ, ଯେତେବେଳେ ରାତିରେ ଯାଉଛୁ କେଉଁଠି ସବୁ ସୁନସାନ ରହୁଛି। ଆମ ସହିତ ବି ସେଇଟା ହେଇପାରେ, ସେଇଦିନର ଜିନିଷ ଆମ ସହିତ ବି ହେଇପାରେ। ତ ଆମେ ସେଇ ସୁରକ୍ଷାଟା ହିଁ ଚାହୁଁଛୁ।
କ'ଣ ସୁରକ୍ଷା ହେଲେ କ'ଣ କ'ଣ ବ୍ୟବସ୍ଥା?
ସୁରକ୍ଷା? ପ୍ରଥମ ହେଉଛି ଆମର ହେଲା ଯେଉଁ କ୍ଲୋଜ୍ କ୍ୟାମ୍ପସ୍ ଗୋଟେ ଦରକାର। କ୍ଲୋଜ୍ କ୍ୟାମ୍ପସ୍ ଆଜି ଯାଏଁ ହେଇପାରିନି। ଯେତେ ଥର ବି ଦାବି କରୁଛୁ, ସେ ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ କ୍ଲୋଜ୍ କ୍ୟାମ୍ପସ୍ଟେ ଗୋଟେ ମିଳିପାରି ନାହିଁ। ସବୁଆଡ଼େ ଗେଟ୍ ଖୋଲା ରହୁଛି, ଭିତର ଲୋକ ପଶୁଛନ୍ତି, ଆମେ ଆସୁଛୁ, ଆମେ ଯିବା ଆସିବାରେ ବି ଆମକୁ ଡର ଲାଗୁଛି। ଦ୍ୱିତୀୟ କଥା, ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ କଥା ଉଠିଛି, ସେଇଟା ଆମର ହେଲା ଦାବି ଆଉ ସେଇଟା ହେବା ଦରକାର। ତୃତୀୟ କଥା, ଆମର ଯେତେକ ୱାର୍ଡ଼ ଅଛି, ଆମର ବହୁତ ୱାର୍ଡ଼, କେଉଁଠି ସେମିତି CCTV କିଛି ନାହିଁ। ତ ଆମ ସହିତ ଯଦି କିଛି ହେଉଛି ବି, କିଛି ଗୋଟେ ଛୋଟ ଚୋରି ହେଲେ ବି ଆମେ ଜାଣିପାରୁନୁ। ତ ଏଇଟା ତ ବହୁତ ବଡ଼ ଜିନିଷ। ତ CCTV ନିହାତି ଦରକାର। ସିକ୍ୟୁରିଟି ଗାର୍ଡ଼ ଗୋଟେ ରହୁନାହିଁ। ସିକ୍ୟୁରିଟି ଗାର୍ଡ଼କୁ ଆମକୁ କହିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି କେଉଁଠି ଅଛି। ଯଦି ଗୋଟେ କିଛି ଇନସିଡେଣ୍ଟ ହେଇଗଲା କି କିଏ ଲୋକ ଆସିଲେ ଆମ ଉପରେ ଚଢ଼ିଗଲେ, ଆମ ପାଖରେ ସେଇଠି ସିକ୍ୟୁରିଟି ଗାର୍ଡ଼ ବି ରହୁନାହିଁ। ତ ଏତିକି ଜିନିଷ ଆମର ଦାବି ଅଛି। ଆମକୁ ସିକ୍ୟୁରିଟି ଗାର୍ଡ଼ ଦରକାର, ପ୍ରପର ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ରହିବା ଦରକାର, ଯେଉଁଟାକି ନାହିଁ ଏଇଠି। ତାପରେ CCTV install ହେବା ଦରକାର। ଏଇଠି ସିକ୍ୟୁରିଟି ଗୋଟେ କ୍ଲୋଜ୍ କ୍ୟାମ୍ପସଟା ନିହାତି ଭାବେ ଦରକାର। ଏଇଠି ସିକ୍ୟୁରିଟି ଗାର୍ଡ଼ ରହୁନି। ଏଇ ଯେଉଁ ଗେଟ୍ ପାଖରେ କେବେ ବି ଆମେ ଦେଖିବାକୁ ପାଉନାହୁଁ। ସକାଳୁ ଯାଉଛୁ କି ରାତିରେ ଯାଉଛୁ, ଯେତେବେଳେ ବି ଯାଉଛୁ, କେଉଁଠି ବି କେବେ ପାଉନୁ। ସେଠି ରହିବା ନିହାତି ଜରୁରୀ। ଏତିକି ଆମର ଦରକାର। ଆଉ ଆମକୁ ଆମର ଜଷ୍ଟିସ୍ ଦରକାର। ସେଇ ଯେଉଁ କେସ୍ଟା ହେଇଛି, ସେଥିପାଇଁ ଜଷ୍ଟିସ୍ ଦରକାର। ଆଉ ସେଇଟା ଆମର ବି ଜଷ୍ଟିସ୍ର କଥା, କାହିଁକିନା ଆମେ ବି ସେଇଥିରେ ଇନଭଲ୍ଭ ଅଛୁ। କେବେ ବି ଆମ ସହିତ ସେଇ ଜିନିଷ ହଉ, ଆମେ ସେଇଟା ଚାହିଁବୁ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଜଷ୍ଟିସ୍ଟା ଗୋଟେ ହଉ, ଗୋଟେ ପ୍ରପର ଇନଭେଷ୍ଟିଗେସନଟା କ୍ରିଏଟ୍ ହଉ।
ଆଗକୁ କ'ଣ ରହିଛି ଆପଣମାନଙ୍କ? ଇନଭେଷ୍ଟିଗେସନ ତ ଚାଲୁ ରହିଛି, ଆଗକୁ କ'ଣ କରିବେ ଆପଣ?
ଆମେ ଆଜ୍ଞା, ଆମେ ଏବେ ତ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଇଏ କରୁଛୁ, କଣ୍ଟିନ୍ୟୁ କରୁଛୁ। ଆଜି ଗୋଟେ ହେଲା ପ୍ରେସ୍ ରିଲିଜ୍ କରାହେଇଛି JDA ତରଫରୁ, ଆଉ ସେଥିରେ ନିଜର ଦାବି ରଖିଛୁ, ଏଇ ସବୁତକ ଦାବି। ଆଉ ୟାକୁ 48 ଘଣ୍ଟାର ମହଲତ ଦେଇଛୁ। ଯଦି 48 ଘଣ୍ଟା ଭିତରେ ଏଇଟା ନ ହେଉଛି, ତ ଆମେ ସିଜ୍ ୱାର୍କରେ ପଳେଇବୁ, ଇନଡେଫିନାଇଟ୍ ସିଜ୍ ୱାର୍କରେ।
ଠିକ୍ ଅଛି।
Indefinite time.
ଆଉ ଟିକେ।
We want justice! We want justice! We want justice! No silence! No violence! No more silence! No more violence! No more silence! No more violence! We want justice! We want justice! We want justice! No more silence! No more violence! We want justice! We want justice! No more silence!
No more violence!